କଂଗ୍ରେସ ଦଳରେ ନୂତନ ଭାବରେ ଯୋଗଦେବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ବିଜୟ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସ ଦଳରେ ଯୋଗଦେବା ପରେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି। ବିଜୟ ପୁରୀରେ ପହଞ୍ଚିବା ପରେ ଜିଲ୍ଲା କଂଗ୍ରେସ କର୍ମୀ ଓ ନେତାମାନେ ତାଙ୍କୁ ମର୍ଚିକୋଟ ଛକଠାରେ ସ୍ୱାଗତ କରିଥିଲେ। ମର୍ଚିକୋଟ ଛକଠାରୁ ବିଜୟ ଚାଲି ଚାଲି ଯାଇ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏଥିସହ ବିମଳା ଓ ମା ଲକ୍ଷ୍ମୀଙ୍କର ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଦର୍ଶନ କରିଥିଲେ ବିଜୟ। କଂଗ୍ରେସ ଦଳର ଉନ୍ନତି ସହ ଓଡ଼ିଶାରେ ଚାଲିଥିବା ଅନ୍ୟାୟ, ଅନୀତି, ଦୁର୍ନୀତି ବିରୋଧରେ ଲଢ଼େଇ ସହ ଲୋକ କଲ୍ୟାଣରେ ନିଜକୁ କିଭଳି ସେ ସମର୍ପଣ କରିପାରିବେ, ସେ ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ମହାପ୍ରଭୁଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ରହିବ ଯେ ଓଡ଼ିଶା ଆଜି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାରେ ପରିବର୍ତ୍ତନ ହେଉ। ଆମେ ଯେଉଁ ଗୋଟେ ସାରା ଭାରତରେ ସମସ୍ତଙ୍କ ପାଖରେ ଆମର ଯେଉଁ ଗୋଟେ ପରିଚୟ ହେଇଯାଇଛି ଯେ ଆମେ ଗୋଟେ ଦରିଦ୍ର ରାଜ୍ୟ, ସବୁ ଜିନିଷରେ ଆମେ ତଳ ଆଡ଼ୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଅଛୁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆଗାମୀ ଦିନମାନଙ୍କରେ ଆମେ ସମସ୍ତେ ଆଗକୁ ବଢ଼ିବା ଏବଂ ଉପରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଆମେ ରହିବା। ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଭିଜନର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନର ଯେଉଁ ଭୋଟ ସର୍ବସ୍ୱ ରାଜନୀତି, ସେଥିରେ ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଶା ପାଇଁ ଗୋଟେ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶାର ଲୋକମାନଙ୍କର କେମିତି ପ୍ରଗତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ଓଡ଼ିଶା ରାଜ୍ୟର ଗୋଟେ ନାଁ ହେବ ସର୍ବଭାରତୀୟ ସ୍ତରରେ, ଏଇଟା ହେଉଛି ଲକ୍ଷ୍ୟ। ଏବଂ ନିର୍ଦ୍ଦିଷ୍ଟ ଭିଜନ ବିସ୍ତାର ତାର ଯାହା ବିସ୍ତୃତ ଭାବରେ ମୁଁ ପରେ ଆପଣଙ୍କ ସହିତ କଥା ହେବି, କିନ୍ତୁ ମୋଟାମୋଟି ଭାବରେ ଏହା ହିଁ ଲକ୍ଷ୍ୟ ଯେ ଆମେ ଗୋଟେ ଷ୍ଟ୍ରାଟେଜି କରିବା, ଗୋଟେ ଭିଜନ ଡକ୍ୟୁମେଣ୍ଟ ତିଆରି କରିବା, ଯେମିତିକି ଆମେ ଆଗାମୀ ଦିନମାନଙ୍କରେ ଉପରକୁ ଯିବା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଭିତରେ ଆମେ ରହିବା। ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି, ଓଡ଼ିଶା କେବେ ହେଲେ କଂଗ୍ରେସ ମୁକ୍ତ ହୋଇପାରିବ ନାହିଁ।